ପଶ୍ଚିମବଙ୍ଗରୁ ଓଡିଶାକୁ ଆସୁଥିଲା ଆଳୁ ଗାଡି। ହଠାତ୍ ଦିଦି ନିର୍ଦ୍ଦେଶ ଦେଲେ ଆଳୁ ଅନ୍ୟ ରାଜ୍ୟକୁ ଯିବନି। ଆଉ ଇଏ ହେଉଛି ତାପରର ଦୃଶ୍ୟ। ଓଡିଶା ପଶ୍ଚିମବଙ୍ଗ ସୀମା ବାଲେଶ୍ବର ଜିଲ୍ଲା ଲକ୍ଷ୍ମଣନାଥ ଟୋଲଗେଟରେ ଆଳୁ ଗାଡି ଦୀର୍ଘ ସମୟ ଛିଡା ହେବା ପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ଏ ସମସ୍ତ ଗାଡି ଓଡିଶା ଓ ଆନ୍ଧ୍ରକୁ ଯିବା ବଦଳରେ ପୁଣି ନିଜ ରାଜ୍ୟକୁ ଫେରିଯାଉଛି। ଆଳୁ ପାଇଁ ପଡୋଶୀ ପଶ୍ଚିମବଙ୍ଗ ଉପରେ ଓଡିଶା ଅଧିକ ନିର୍ଭର କରିଥାଏ। ଏହି ବାଟ ଦେଇ ପ୍ରତିଦିନ ଶହ ଶହ ଆଳୁ ଟ୍ରକ୍ ଓଡିଶାକୁ ଆସେ। କିନ୍ତୁ ଗୁରୁବାର ରାତିରୁ ଏମିତି ଧାଡ଼ିକି ଧାଡ଼ି ଠିଆ ହୋଇଛି ଆଳୁ ବୋଝେଇ ଟ୍ରକ୍। ଡ୍ରାଇଭରଙ୍କ କହିବା କଥା, ଓଡିଶାକୁ ଆଳୁ ଗାଡି ଆସୁଥିଲା, ହେଲେ ହଠାତ୍ ବ୍ୟାନ୍ ଲଗାଇଦେଲେ ଦିଦି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓଡିଶାକୁ ଆଳୁ ଦେବାକୁ ମନା କରିବା ପରେ ଓଡିଶାରେ ଏବେ ସଙ୍କଟ ଦେଖାଦେଇଛି।
खड़ा है मैं।
उड़ीसा जाने नहीं दे रहा है, वो दीदी मना किया है।
क्यों जी, मना क्या है?
हाँ,
ये आज प्रॉब्लम हुआ है क्या है? कब, कितना देर से आप खड़ा हुए हैं?
आज प्रॉब्लम हुआ है रात 12 बजे से।
तो क्या बोल रहे हैं अभी?
अभी कुछ बोला है, अभी ऑर्डर आया नहीं है, ऊपर से ऑर्डर आने से छोड़ेगा।
উড়িষ্যা যাচ্ছিলাম, এখানে আলু আটকে দিয়েছে। হ্যাঁ, কী হয়েছে জানি না, এখনও ফায়সালা না হলে আলু ছাড়বে না, গাড়ি ছাড়বে না বলছে। দেখি কবে কি ছাড়ে ওরা, কবে সিদ্ধান্ত হয়।
কত গাড়ি আছে বলে 200?
হ্যাঁ, এখনও গাড়ি আছে নাই নাই করে অন্তত 90-100-র মতো গাড়ি হবে।
200। সব উড়িষ্যা যাবে।
সব উড়িষ্যা যাবে।
কখন থেকে দাঁড়িয়ে আছে?
আমরা দাঁড়িয়ে আছি রাত্রি 11টা থেকে।
ତେବେ ଓଡ଼ିଶାରେ ଏଭଳି ଦରାଟ ସମୟରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ କଠୋର ନିଷ୍ପତ୍ତିକୁ ନେଇ ଦେଖାଦେଇଛି ପ୍ରତିକ୍ରିୟା। ପଶ୍ଚିମବଙ୍ଗ ବଦଳରେ ଏବେ ଉତ୍ତରପ୍ରଦେଶରୁ ଆଳୁ ଆଣିବାକୁ ବିଚାର କରୁଛନ୍ତି ଓଡ଼ିଶା ସରକାର। ସେପଟେ ଆଳୁକୁ ନେଇ ବଜାରରେ ଚଡ଼କ ପଡ଼ିବା ପରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏବେ ଆଳୁ ଗୋଦାମଗୁଡ଼ିକ ଉପରେ ଚଢ଼ାଉ କରିଛନ୍ତି। ଯୋଗାଣ ଅଧିକାରୀଙ୍କ ସହ ମିଶି ଭୁବନେଶ୍ୱର ଆଇଗିଣିଆ ଓ ପାତ୍ରପଡ଼ାରେ ଥିବା ଆଳୁ ଗଦିର ଯାଞ୍ଚ କରି ରାଜ୍ୟରେ କେତେ ଆଳୁ ମହଜୁଦ ଅଛି ସେ ନେଇ ସ୍ଥିତି ପରଖିଛନ୍ତି। ତେବେ ମନ୍ତ୍ରୀଙ୍କ କହିବା ଅନୁଯାୟୀ ରାଜ୍ୟରେ ଆହୁରି ଏକ ସପ୍ତାହ ପାଇଁ ଆଳୁ ଗଚ୍ଛିତ ଅଛି। କିଛି ଅସାଧୁ ବ୍ୟବସାୟୀଙ୍କ ପାଇଁ କୃତ୍ରିମ ଅଭାବ ପରିସ୍ଥିତି ସୃଷ୍ଟି ହୋଇଛି। ସେଥିରୁ ନିବୃତ୍ତ ରହିବା ପାଇଁ ମନ୍ତ୍ରୀ ଅନୁରୋଧ କରିଛନ୍ତି। ଯଦି କୌଣସି ବ୍ୟବସାୟୀ ଖାଉଟିଙ୍କୁ ହନ୍ତସନ୍ତ କରନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ଅପରପକ୍ଷେ ପଶ୍ଚିମବଙ୍ଗ ଆଳୁ ଦେବାକୁ ମନା କରିବା ପରେ ଉତ୍ତରପ୍ରଦେଶରୁ ଆଳୁ ଆମଦାନୀ କରାଯିବ ବୋଲି ସରକାର ଆଲୋଚନା କରୁଛନ୍ତି ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ।
ଆମ ପାଖରେ ଯେତିକି ଆଳୁ ଅଛି ଅବକା 7-8 ଦିନ ଆରାମସେ ଚଳି ହେବ, କିଛି ଅସୁବିଧା ନାହିଁ। କିନ୍ତୁ ହଠାତ୍ ୟାର ସୁଯୋଗ ନେଇ ରେଟ୍ ବୃଦ୍ଧି କରିବା ଇଏ ଆଦୌ ସମୀଚୀନ ନୁହେଁ। ଖାଉଟିମାନଙ୍କୁ ହନ୍ତସନ୍ତ କରନ୍ତୁ ନାହିଁ, ଅନ୍ୟଥା ସରକାର ଦୃଢ଼ ପଦକ୍ଷେପ ନେବ। ଆଉ ସେଥିପାଇଁ ଯେଉଁମାନେ ଏ ପ୍ରକାର କାର୍ଯ୍ୟ କରୁଛନ୍ତି ଦାୟୀ ରହିବେ। ଯାହା ଆଳୁ ମଜୁଦ ଅଛି 7-8 ଦିନ ପର୍ଯ୍ୟନ୍ତ ଚଳି ହେବ, ଏ ପ୍ରକାର ସ୍ଥିତି ଅଛି। ଜମା ସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଇନାହିଁ, ଆମ ପାଖରେ ସ୍ଥିତି ଅଛି। କିନ୍ତୁ ଆମର ବ୍ୟବସାୟୀମାନେ ଆମକୁ ସହଯୋଗ କରନ୍ତୁ, ଜମା ହଇରାଣ କରନ୍ତୁ ନାହିଁ ଖାଉଟିମାନେ। ଇମିଡ଼ିଏଟ୍ ଆମେ ପଦକ୍ଷେପ ନେବୁ, ଆବଶ୍ୟକ ପଡ଼ିଲେ ଅନ୍ୟ ରାଜ୍ୟରୁ ଯଥା ଉତ୍ତରପ୍ରଦେଶରୁ ମଧ୍ୟ ଆମେ ଆଳୁ ଆଣିବାକୁ ଚେଷ୍ଟା କରିବୁ।
ଆମକୁ ଏଇଠି ଓଡ଼ିଶାରେ ଦରକାର 200 ଗାଡ଼ି, ଆସୁଛି 20 ଗାଡ଼ି, ତାହେଲେ ହେବ କେମିତି? ଟୋଟାଲ୍ ଷ୍ଟୋର୍ ଅଛି 26ଟା, 26ଟାରେ 10ଟା ଷ୍ଟୋରରେ ଆଳୁ ଅଛି। କାହିଁକି ଅଛି ସେଇଟା ତ ଆପଣ ଗବେଷଣା କେବେ କରିବେନି। 20ଟା ଷ୍ଟୋରରେ ଆଳୁ ଅଛି, ସେ 20ଟା ଷ୍ଟୋର ନା 10ଟା ଷ୍ଟୋରରେ ଆଳୁ ଅଛି, ସେମାନେ ଯାହା କରିକି ରଖିଛନ୍ତି। ଆମ ଯେ କାପାସିଟି ଅନୁସାରେ 50% ବି ଲୋଡ଼୍ ହୋଇପାରୁନି। ଯେତିକି ଷ୍ଟକ୍ ଅଛି ସେତିକି ଆମେ ରାସନିଂ କରି ଛାଡ଼ୁଛୁ, ଆମେ ଯେତିକି କାପାସିଟି ଆମେ ସେଇ ହିସାବରେ ଛାଡ଼ୁଛୁ ମାର୍କେଟରେ। ମହଜୁଦ କିଛି ନାହିଁ ଆଜ୍ଞା, ଅନ୍ୟ ଷ୍ଟେଟ୍ରୁ ପଳେଇ ଆସିବ, ବେଙ୍ଗଲର ଆମ ନିର୍ଭର କରିବା ଦରକାର ନାହିଁ। ଏବେ ଯେ ବେଙ୍ଗଲ ଗଭର୍ଣ୍ଣମେଣ୍ଟ ଛାଡ଼ିଦେବ, ଆମକୁ 28 ଟଙ୍କା 28 ଟଙ୍କାରେ ଭିତରେ ଆଳୁ ମିଳିଯିବ ବେଙ୍ଗଲରେ। କାହିଁକି ଅଲ୍ ଓଭର ଇଣ୍ଡିଆରେ ବେଙ୍ଗଲରେ ଦାମ କମ୍ ଅଛି, 24 ଟଙ୍କାରୁ 26 ଟଙ୍କା। ଭଲ କ୍ୱାଲିଟି ନେଲେ 26 ଟଙ୍କା, ଡିଟୋରିଏଟ୍ କ୍ୱାଲିଟି ନେଲେ 24 ଟଙ୍କା ଦାମ ଅଛି ସେଠି।
ଆଳୁର ହଠାତ୍ ଦର ବୃଦ୍ଧି ପରେ ତରକାରୀ କଡ଼େଇରୁ ଆଳୁ ଗାୟବ ହୋଇଯାଇଛି। ପରିବା ମଣ୍ଡିରେ ବି ଆଳୁ ମିଳୁନି। ଯେଉଁଠି ମିଳୁଛି ଚଢ଼ା ଦରରେ। କେଜି ପିଛା କେଉଁଠି 50 ତ ଆଉ କେଉଁଠି 60 ଟଙ୍କାରେ ବିକ୍ରି ହେଉଛି ଆଳୁ। ଆଳୁ କିଣିବାକୁ ଗ୍ରାହକଙ୍କ ଭିତରେ ଦେଖିବାକୁ ମିଳିଛି ପ୍ରତିଯୋଗିତା। କିଏ କହିବ ରାତି ପାହିଲେ ଆଉ ଆଳୁ ମିଳିବ ନା ନାହିଁ, କାରଣ ପଶ୍ଚିମବଙ୍ଗରୁ ଆଳୁ ଟ୍ରକ୍ ଆସିବା ନେଇ କଟକଣା ଲଗାଇ ଦେଇଛନ୍ତି ଦିଦି।
ଆଜି ତ ଆଳୁ ନାହିଁ ଗଲା, ଆଉ ଆମେ ଆଳୁ ଆସିଥିଲୁ ଆଣିବା ପାଇଁ, ଆଳୁ ମିଳିଲାନି। ଆଉ କ'ଣ ଅଛି, ସେ କହୁଛନ୍ତି ରେଟ୍ ବଢ଼ିକି 60 ଟଙ୍କା ଆସିବ, 50 ଟଙ୍କା ଆସିବ, 2 ଦିନ ରହିଯାଆନ୍ତୁ, ଏମିତିଆ କହୁଛନ୍ତି। ଆଉ କ'ଣ କରାଯିବ? ଆଳୁ ନେବା ପାଇଁ ଆସିଥିଲି, ପିଆଜ ନେଇକି ଯାଉଛି। ଆଳୁ ତ ମିଳିଲାନି, ଆଉ କ'ଣ, 2 ଦିନ ପରେ ଅପେକ୍ଷା କରିବେ, 2 ଦିନ ପରେ ମିଳିବ, ନେବା, ଆଉ କ'ଣ ଅଛି।
ଆଳୁରା ଅଧିକା ରେଟ୍ ବିକ୍ରି 38 ଟଙ୍କା ଅଖା ଭିତରେ, ସେଇଥିପାଇଁ ଆମେ ଆଣୁନୁ। ଆଣିବୁ କାହିଁ, କମ୍ପ୍ଲେନ୍ ଶୁଣିବୁ କ'ଣ? ସେଇଥିପାଇଁ ଆମେ 2 ଦିନ ଅପେକ୍ଷା କରିଦେଉଛୁ। ଆଉ ଆଳୁ ଗାଡ଼ି ଆସିବ କହୁନି ତ, ମହାଜନ କହୁଛି ଆଳୁ ଗାଡ଼ି ଆସିବ ବୋଲି 2 ଦିନ ପରେ ଆଇଲା ପରେ ଯାହା ବିକା ହେବ। ଆଉ ଏବେ ବି କିଣିଲେ 38 ଟଙ୍କା ଅଖା ଭିତରେ। ଆମେ ଆଣି ସେ ଆଳୁ ଆଣିଲେ ଲସ୍ ହେବ, ଆଣି କିଛି ବିକି ହେବନି, ଲାଭ କ'ଣ? ବାହାରେ କିଏ କ'ଣ 50 ବିକୁଛି, କିଏ 60 ବିକୁଛି, ତା ଲୋକ ଦେଖିକି ବିକୁଛନ୍ତି। ଯାହାର ଦରକାର ନେବେ, ଯାହାର ନ ଦରକାର କାହିଁ ନେବେ? ମୋର ଆସିକି ମୋ କଷ୍ଟମର, ଚିହ୍ନା କଷ୍ଟମର 100ରୁ 150 ଖଣ୍ଡେ ପଳେଇଲେଣି।
ଇଏ କୁହନ୍ତି ଆଳୁ ଦିଅ, ମୁଁ କହିଲି ଆଉ 2 ଦିନ ଅପେକ୍ଷା କରିଦିଅ, ଆଳୁ ତ ନାହିଁ, ଆଉ କ'ଣ କରିବ? କ'ଣ କରିବା, ଆଳୁ ତ ନାହିଁ, ପିଆଜ ବାଛିକି ଥୋଇଦେବାକୁ ପଡ଼ୁଛି ଆଉ।
ପ୍ରତିବର୍ଷ ଶ୍ରାବଣ ମାସରେ ଆଳୁର ଅହେତୁକ ଅଭାବ ରାଜ୍ୟରେ ଦେଖିବାକୁ ମିଳୁଛି। କିନ୍ତୁ ପୂର୍ବ ସରକାର ଆଳୁ ମିଶନର ସୁନେଲି ସ୍ୱପ୍ନ ଦେଖାଇ ପୂରଣ କରିପାରିଲେ ନାହିଁ। ଏପରିକି ରାଜ୍ୟରେ ଉତ୍ପାଦିତ ହେଉଥିବା ଆଳୁର ସଂରକ୍ଷଣ ପାଇଁ ଆବଶ୍ୟକୀୟ ଶୀତଳ ଭଣ୍ଡାର ମଧ୍ୟ କରିପାରିଲେନି। ତେବେ ମୋହନ ସରକାର ଆଳୁ ଆମଦାନୀର ବିକଳ୍ପ ବ୍ୟବସ୍ଥା ସହ କ'ଣ ସ୍ଥାୟୀ ସମାଧାନ କରୁଛନ୍ତି, ତା ଉପରେ ରହିଛି ସମସ୍ତଙ୍କର ନଜର।